ଜୟ ଜଗନ୍ନାଥ। ଅମେଇସା ଅନ୍ଧାର। ପୁରସ୍ତମ ପଣ୍ଡାଙ୍କଠାରୁ ଠାକୁର ପାତାଳୀ ହୋଇଥିବା ଖବର ଏକାନ୍ତରେ ଶୁଣି ଲତ୍ କରି ବସିପଡ଼ିଲା ବିଶର। ତାହେଲେ ବଡ଼ ଦେଉଳରେ ଦିଅଁ ନାହାନ୍ତି ମହାପୁରୁ? ମୁହଁ ଶୁଖିଗଲା ବିଶର ମହାନ୍ତିର। ପଣ୍ଡାକୁ ସାଥିରେ ଧରି ଘରକୁ ଫେରିଲା ବିଶର। କାନ୍ଥ ଠଣାରେ ଥିବା ଚିତ୍ରିତ ଜଗନ୍ନାଥଙ୍କର ଆଡ଼େ ନିରେଖି ଚାହିଁଲା। କାନ୍ଥକୁ ଆଉଜି ଅଶ୍ରୁ ସ୍ନାନ କରି କହୁଥିଲା, ରତ୍ନ ସିଂହାସନ ଛାଡ଼ି କୁଆଡ଼େ ଗଲ ମହାପୁରୁ? ମୁଣ୍ଡରେ ହାତେ ଓଢ଼ଣା ଦେଇ ପଦ୍ମା ଧୋଉଥିଲା ପଣ୍ଡାଙ୍କର ପାଦ। ପୁରସ୍ତମ ପଣ୍ଡା ପୁରା କଳା ତକତକ ମଣିଷ। ବାଉଁଶ କଣିମାରେ ଗୋଡ଼, ମୁଣ୍ଡରେ ଚୁଟି କେରାଏ, ଆଉ ତା ଦେହରେ ଗଣ୍ଠି ତଳକୁ ଟରାଟ ଫୁଲଟିଏ। ଏଥର ପଦ୍ମା ବାଢ଼ିଥିଲା ବଗଡ଼ା ଅନ୍ନ, ମୁଗ ଡାଲି, କଦଳୀ ଭଜାକୁ ପଣ୍ଡାଏ ଠାକୁରଙ୍କୁ ସ୍ମରଣ କରି ଚକ୍ରପାଣି କରୁ କରୁ କହୁଥିଲେ, କେଉଁଠି କ'ଣ ଖାଉଥିବ ହେ ସାଆନ୍ତେ? ମୁଁ ତ ଚଣ୍ଡାଳ, ମୋ ପେଟ ତ ପୋଡ଼ିଯାଉଛି। ଏଥର ଦିଅଁ ଘରେ ପଣ୍ଡାଙ୍କ ପାଇଁ ହେଁସ ପାରିଦେଇ ତାଙ୍କ ଗୋଡ଼ ପଟକୁ ଜାକିଜୁକି ହୋଇ ଠିକ୍ ବିରାଡ଼ିଟେ ପରି ଶୋଇଗଲା ବିଶର। କାହାର ଶୀତଳ ସ୍ପର୍ଶରେ ଭାଙ୍ଗିଗଲା ନିଦ। ଚାରିଆଡ଼େ ଚୁଆଁ ଚନ୍ଦନର ବାସ୍ନା। କେଉଁ ଏକ ଅପୂର୍ବ ଶିହରଣରେ ଶୀତେଇ ଯାଉଥିଲା ଦେହ। ବାଉଳା ହୋଇ ସେ ଖୋଜୁଥିଲା ପୁରସ୍ତମ ପଣ୍ଡାଙ୍କୁ। ହେଲେ ଖାଲି ପଡ଼ିଥିଲା ହେଂସଟା। ତାକୁ ଦିଶୁଥିଲା ପୁରସ୍ତମ ପଣ୍ଡା ପାଲଟି ଯାଇଛନ୍ତି କାଳିଆ ଠାକୁର। ହସି ହସି କହୁଛନ୍ତି, ଉଠ ବିଶର, ଉଠ। ଆରେ ତୁ ପରା ମୋତେ ଉଦ୍ଧାର କରିବୁ। ଆ ପୁରୀ, ଜଗନ୍ନାଥ ପୁରୀ ଚାଲିଆ। ନେ ଏ ମୃଦଙ୍ଗ କାନ୍ଧରେ ପକା, ବଜେଇ ଦେ। ମେଘମୁକ୍ତ ଆକାଶ ତଳେ ଦିଶୁଥିଲା କାହାର ଗୋଟେ ବିରାଟ ଛାଇ। ଅନାସକ୍ତ ବିଶର। ସକାଳୁ ପଦ୍ମାକୁ କହି ଏକମୁହାଁ ହୋଇ ବିଶର ଚାଲିଲା ପୁରସ୍ତମ। ମନେ ମନେ ଭାବୁଥିଲା, ମୋ 14 ପୁରୁଷରେ କିଏ ମୃଦଙ୍ଗ ବଜାନ୍ତିନି, ଆଉ ମୁଁ କ'ଣ ବଜାଇବି? ଯାହାଙ୍କର କୃପାରେ ସିନ୍ଧୁରେ ପଥର ଭାସେ, ଗଛରେ ପତ୍ର କଅଁଳେ, ଫୁଲ ଫୁଟେ, ପବନ ଆତଯାତ ହୁଏ, ତାଙ୍କୁ ପୁଣି ମୁଁ ଉଦ୍ଧାର କରିବି? ଏମିତି କେମିତି? ପୁରୀରେ ପହଞ୍ଚିଲା ବେଳକୁ ବିଶର ପାଲଟି ଯାଇଥିଲା ପୁରା ଏକ ବୈଷ୍ଣବ ଗୋସାଇଁ। ତାର ଟାଣୁଆ ବିଣ୍ଡିମରା ଦେହଟା ପାଲଟି ଯାଇଥିଲା ପୁରା ତମାଳ ପରି କୋମଳ। ସିଂହଦ୍ୱାର ବଡ଼ଛତା ମଠରେ ଜକ ଜକ ତିଳକ ଲଗାଇ 22 ପାହାଚ ଚଢ଼ିଲା ବେଳେ ଭେଟ ହୋଇଗଲେ ପୁରସ୍ତମ ପଣ୍ଡାଙ୍କର ସହ। ହସିଦେଲେ ପଣ୍ଡାଏ। ଏଥର ନିଜ କାନ୍ଧରୁ ମୃଦଙ୍ଗ କାଢ଼ି ପକାଇଦେଲେ ବିଶର ମହାନ୍ତି କାନ୍ଧରେ। କହିଲେ, ଏଥର ମୃଦଙ୍ଗ ବଜାଅ ବିଶର, ତୁମ ମୃଦଙ୍ଗ ଠାକୁରଙ୍କୁ ଉଦ୍ଧାର କରିବ। ଛଳ ଛଳ ଭାବ ବିହ୍ୱଳ ହୋଇଗଲା ବିଶର। 22 ପାହାଚ ଉପରେ ଆପେ ଆପେ ତା ହାତ ତାଳରେ ବାଜି ଉଠିଲା ମୃଦଙ୍ଗ। କେତେବେଳେ ସେ ଗରୁଡ଼ ପଛରେ ପହଞ୍ଚିଗଲା ମନେ ନାହିଁ। ଲୁହ ଢଳ ଢଳ ଆଖିରେ ଅନାଇ ରହିଲା ଶୂନ୍ୟ ସିଂହାସନକୁ। ଅଥଚ ତାକୁ ଦିଶୁଥିଲା ଆଜାନୁଲମ୍ବିତ ଧଣ୍ଡାମାଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ୍ଦିର ତଳେ ନୀରବରେ ବସି ରହିଲା ବିଶର। ସ୍ୱପ୍ନର ଝରକାରେ ସୁଲୁସୁଲୁ ହୋଇ ମାଡ଼ି ଆସୁଥିଲା ଲୁହ ଭିଜା ପବନ। ସେ ପବନରେ ଥରି ଉଠୁଥିଲା ବିଶରର ଆଖିପତା। ପତ୍ରର ନୀରବତା ଭାଙ୍ଗି ବେଳେବେଳେ ଝରି ପଡ଼ୁଥିଲା ରଶ୍ମି। ଆତ୍ମତୃପ୍ତିର ହସଟାଏ ହସୁ ହସୁ ନିଜକୁ ନିଜେ ପଚାରୁଥିଲା ବିଶର, କିଏ ସେ ତିର୍ପଣ୍ଡ କଳା, କଣି ବାଉଁଶ ଗୋଡ଼, କେରାଏ ଚୁଟିରେ ଫୁଲବନ୍ଧା ପୁରସ୍ତମ ପଣ୍ଡା? ସେ କାହିଁକି ତାକୁ ମୃଦଙ୍ଗ ଦେଲେ? ସେ କ'ଣ ମୋ କାଳିଆ ସାଆନ୍ତ ଯେ ବିଶରକୁ କରିଦେଲେ ପୁରସ୍ତମ ପଣ୍ଡା? ସେ କ'ଣ ତାଳ ଜାଣିନଥିବା ମଣିଷ ହାତରେ ମୃଦଙ୍ଗର ତାଳ ପକାଇ ଦିଅନ୍ତି? ସେ କ'ଣ ଦୁର୍ବଳ ଅଧମ ମୁହଁରେ ନାମ ସଂକୀର୍ତ୍ତନ କରାଇ ପାରନ୍ତି? ସେ କ'ଣ ସାଧାରଣ ମଣିଷକୁ ହାତୀ ପଛରେ ମାଇଲ ମାଇଲ ଚଳାଇ ପାରନ୍ତି? ସେ କ'ଣ ପହଁରା ଜାଣିନଥିବା ମଣିଷଟାକୁ ନାଉରୀ କରିଦେଇ ପାରନ୍ତି? ଯାହାକୁ ଅଗ୍ନି ଦହନ କରିପାରେ ନାହିଁ, ଜଳ ବୁଡ଼ାଇ ପାରେ ନାହିଁ, ଶସ୍ତ୍ର ଛେଦ କରିପାରେ ନାହିଁ, ସେ ଜଳିବେ କିପରି? ଭାସିବେ କିପରି? ସେ ତ ଅନନ୍ତ, ସେ ଅଛନ୍ତି ଓ ଯୁଗ ଯୁଗ ଧରି ରହିବେ। ବିଶରର ମନରେ ପ୍ରଶ୍ନ ନ ସରୁଣୁ ଖବର ଆସିଲା, ରାଜା ରାମଚନ୍ଦ୍ର ଦେବ ଲୋକ ପଠାଇଛନ୍ତି ବ୍ରହ୍ମକୁ ଉଦ୍ଧାର କରିଥିବା ବିଶର ମହାନ୍ତିକୁ ପାଟକୁଣ୍ଡଳ, ଗ୍ରାମଭୂମି ଓ ଗଡ଼ନାୟକ ଉପାଧି ସହ ଠାକୁରଙ୍କ ସେବକ ଶାଢ଼ୀ ବନ୍ଧାଯିବ। ଠାକୁରଙ୍କ ନବକଳେବର ପାଇଁ ଚାଲିଥିବା ବନଯାଗରେ ସେ ଅଣତର ତାଟିଫିଟା ସେବା କରିବେ।
ଦୀର୍ଘ କେଶ ଉପରେ ଖୋସା ଉପରକୁ ଓଢ଼ଣା ଟେକୁ ଟେକୁ ପଦ୍ମା ନିରେଖି ଚାହୁଁଥିଲା ବିସରକୁ। ନିର୍ବିକାର ନିର୍ଲିପ୍ତ ହୋଇ ଘୁଙ୍ଗୁଡ଼ି ମାରୁଥିଲା ବିସର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।